ତ ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୋ ସାନ ଘରେ ଏଠି ଭଜା ଭାଜୁଛନ୍ତି। ମୋ ବୋଉ ତାର ସେଠି ପୋଡ଼ ପିଠା କରିବ ବୋଲିକି ଯୋଗାଡ଼ ସବୁ କରୁଛି। ଏଠି ମରିଚ ଛେଚିବୁ ନା କ'ଣ? ହଁ, ତୁ କର। ବାବୁ ଆସିଗଲେ ବରା ଧରିକି।
ଚାଲ, ମତେ ସେଠି ଦବୁ ମରିଚ ମନକୁ ଯାଉନି। ଗୁଜୁରାତି କଣ ମରିଚ ମନକୁ ଯାଉନି। କରିବି ଗୋଟେ ଭଲ ପକେଇ ଯେମିତି ବାସିଲା।
ବରା କିଏ ଆଣି? ଆଉ ନାଇଁ, ସଫା କରିଦେଲ। ବୁବୁ ନମ୍ବର ରଖୁନ ଆଉ।
ଆମର ଏଠି ଖାଇବା ପିଇବା ହଉଛି। ଆମେ ଏଠି ଭଜା ଖାଉଛୁ। ଏଠି ଆମେ ହାତ ଧୋଇଲୁ।
ବାବୁ, ପୋଡ଼ ପିଠା କାହିଁ ହଉଛି କି?
ପୋଡପିଠା ହଉଛି। ହଉଛି। କହିଲ ଦାନ୍ତ ଥା। କହିଲ ମା। କହିଲ ଦାନ୍ତ ଥା। କହିଲ ମା। କହିଲ ଦାନ୍ତ ଥା। କହିଲ ମା।
ପ ପ ଏ।
ତାକୁ ଚାଟି ଦଉଛି। ବାବୁ, ଅ କତରୁ ପଢେଇଦେଲ, ଅ କତରୁ।
ଅ ଆ ପଢେଇଲ, ଅ ଦେଖ, ଅ ଆ ଦେଖ।
ଗୋଲମରିଚ।
ଆମର ସବୁ ବର୍ତ୍ତମାନ ପୋଡ଼ ପିଠା ପାଇଁ ପ୍ରସ୍ତୁତ ହେଇଗଲାଣି। ନାଉ, ନଡ଼ିଆ, ଗୁଜୁରାତି, ତେଜପତ୍ର, ମରିଚ ପଡ଼ିକି। ବୋଉ, ଗୁଡ଼ ନା କ'ଣ ହୁଏ? ଏ କଣ ଏତେ ପାଣିଆ ହେଇଗଲା ନା ସେମିତି ହୁଏ?
ଜନ୍ତା ହବ।
ଜନ୍ତା ହେଇକି ହବ ନା? ଜାଣିନି।
ଚୁନା ପଡ଼ିକି ଜନ୍ତା।
ସେଇଟା କ'ଣ? ଆଁ, ଗୁଜୁରାତି ମରିଚ ତୁ ପକେଇ ନଥିଲୁ?
ପଡ଼ିଲା।
ମୁଁ ଆଗତୁରା ଯୋଉ କହିଦେଲି।
ସେତିକି କାଟିଦେବୁ ମୁଁ ଗୋଟା।
ରହିଥା ବର୍ତ୍ତମାନ।
ବର୍ତ୍ତମାନ ଏଇଟା ଫୁଟୁଛି, ଟିକେ ସିଝି ଆସିଲେ ଫୁଟୁଛି। ଫୁଟି ସାରିଲା ପରେ ଏଇ ଚୁନାଟା ସେଥିରେ ପଡ଼ିକି ଜନ୍ତା ହବ। ଆଉ ପକା ସେଇଟା। ନା। ବର୍ତ୍ତମାନ ମରିଚ ପଡ଼ିଲା, ତାପରେ ଗୁଜୁରାତି ଛେଚାଟା ପଡ଼ିବ ଆଉ।
ସେ ଖଟ ଭାଙ୍ଗିଦେଲେ। ମତେ କଣ? ବୁବୁନୁ ଆଉ ଯୋଉ
ଭାଇ ଭାଇ କୋଉ ଜାଣି ଦଉଛି ଦେଖୁନୁ।
ରୁଟି।
ଇଏ କଣ ମତେ ଦଉଛି?
ଏଇ ରୁଟି ସେଥିରେ ଦେ।
ଦେ ଦେ। ଇଏ କଣ କରେ? ଇଏ କଣ ଏମିତି କଣ?
ସାନ ବର୍ତ୍ତମାନ ଗୁଜୁରାତି ପକେଇଲାଣି।
ମତେ ଗୋଟା ଦଉନା, ମୁଁ ଚୋବେଇ ଦେଇ।
ନା ନା ନା।
ଚୁନା।
ବର୍ତ୍ତମାନ ଚୁନା ପଡ଼ିକି ଜନ୍ତା ହବ। ପକଉନ ଏକାଥରେ ନା ସେମିତି ପଡ଼େ?
ମୁଣ୍ଡା ହେଇଯିବନି? ଆସ୍ତେ ଆସ୍ତେ ଗୋଳା ହବ ନା।
ରାତି ସାରା ପୋଡ଼ା ହବ। ସବୁ ନଦା ହେଇକି ସେ ତାର ତା ଭିତରେ ହଉଥିବ ନା? ତା ଉପରେ ସବୁ ନଦା ନା କାଠ ଫାଠ ନା କ'ଣ? ସେ ଜାଳ ଫାଳ ନଦା ହେଇକି ଉପରେ ଇଏ ହବ।
ଆମର ଦେଖିବା।
ଛାଡୁ ଯାଅ, ଛାଡୁ ଯାଅ।
ପୁରୀ ପିଠା ନୁହେଁ ବେ, ପୋଡ଼ ପିଠା। ଛିଟିକିଲା ଛିଟିକିଲା।
ପଳା ଏଠୁ ସବୁ।
ଦେଖିପାରୁଥିବେ, ଆମର ପୁରା କାଠ ହେଇଗଲାଣି ପିଠା। ଚୂନ ଖାଲି ମୋ ମାମା ପକେଇ ସାରିଲେଣି। ମୋ ମାମା ଦେଖିପାରୁଥିବେ।
ହଁ, ମମି।
ବାପା।
ଆମର ଏଠି ପୁରୀ ପିଠା ହଉଛି, ପୁର ପିଠା। ଆମର ଏଠି ପୁର ପିଠା ହେଇଛି।
ପୋଡ ପିଠା।
ପୋଡ ପିଠା।
ପାରୁଥିବେ, ଆମର ନନା ଭିଡ଼ିଓ ଯୋଉ ଗୋଳେଇଛନ୍ତି, ତାଙ୍କର ପୁରା ବଳ ନେଇକି ଗୋଳେଇଛନ୍ତି, ହେଲେ ଗୋଳେଇ ହଉନାହିଁ।
ଜାଗାଟା ଛୋଟ ହେଇଗଲା ନା?
କହୁଛନ୍ତି କି ଜାଗାଟା ଛୋଟ ହେଇଗଲା କି? ଦେଖିପାରୁଛ, ଧଳା ଧଳା ହେଇକି ଅଛି, ହେଲେ ଦେଖିଲା ନନା ଗୋଳେଇ ପାରୁନାହାନ୍ତି। କହୁଛନ୍ତି ଓହୋ କି କଷ୍ଟ।
ଏଠି ଆମର ପୋଡ଼ ପିଠା ପୁରା କଦଳୀ ପତ୍ରରେ ଜନ୍ତା ହେଇକି ଥୁଆ ଯାଇଛି। ରାତି ସାରା ପୋଡ଼ା ହେବ ସେଠି।
ଶଙ୍କରି, ପୋଡପିଠା ଶିଖି।
ନନ୍ଦିଆରେ ପୁରା ପଥର ପୁରା କଭର ହେଇଯାଇଛି ସାଇଡ଼ରେ ପୋଡ଼ ପିଠାଟା। ମୁଇଁ କରିଦେବି କି? ତୁ ବାନ୍ଧିବୁ ନା କ'ଣ? ସେ ନେଇ ଥୋଇଦେବୁ। ହଁ, ଫାଇନାଲି ଡିସ୍ରେ ପୁରା ପତ୍ର କଭର ହେଇଯାଇଛି। ତାପରେ ନିଆଁ ନଦାଯିବ।
ତାଳ ଦେବି, ତାଳ ପକେଇବି।
ସେ ପୋଡ଼ା ହେଉଛି, ପୋଡ଼ ପିଠା ଯୋଉ ନୁହଁ, ତଳେ ବି ପୋଡ଼ା ହବ, ଉପରେ ବି ପୋଡ଼ା ହବ। ନୁହଁ, ତଳଟା ଜାଳି ଦିଅ। ଆଉ କାଲି ପୁରା ସକାଳୁ ପୁରା ପୋଡ଼ ପିଠା। ଆଉ କାଲି ଏକା ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ମୁଁ ଦେଇ ପୁରା କାଟି କୁଟି ପୁରା ସାଇଜ୍ କରି ଥୋଇ ଦେଇଛି। ମୋ ବୋଉ ଏଠି ବି କାଟୁଛି ପନିକିରେ। ପୋଡ଼ ପିଠା ପୁରା ମସ୍ତ ଲାଗୁଛି।
ପୋଡପିଠା ଯେତିକି ସୁଆଦ ନ ଲାଗୁଥିବ, ପୁଅର ଛତୁଆ ମୁଢି ସେତେ ସୁଆଦ ଲାଗୁଥିବ।
ହଁ, ଆଉ
ଖାଇଦଉନୁ ଟିକେ।